ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ପଠାଇଥିବା ବେଳେ କେତେ ଲୋକଙ୍କ ଆକାଉଣ୍ଟକୁ ଏଯାଏଁ ପଇସାଟା ଆସିନାହିଁ। ତେବେ ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା ଯେ କ'ଣ ପାଇଁ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି କେତେ ଲୋକଙ୍କ ଆକାଉଣ୍ଟକୁ ଆସିନାହିଁ ଏବଂ କ'ଣ କଲେ ଆପଣମାନେ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ ଯେଉଁମାନେ eKYC complete କରିଥିଲେ, ସେମାନେ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ପାଇସାରିଛନ୍ତି। କେବଳ ସେମାନଙ୍କ ଆକାଉଣ୍ଟକୁ ପଇସାଟା ଆସିନାହିଁ ଯେଉଁମାନେ eKYC complete କରିନାହାନ୍ତି। କେତେ ଲୋକ eKYC complete କରିଥିଲେ ମଧ୍ୟ ତାଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ଏଯାଏଁ ପଡ଼ିନାହିଁ। ଯଦି ଆପଣମାନେ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ପାଇବା ପାଇଁ eKYC ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ଆପଣମାନେ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ଯଦି ଆପଣମାନେ କୃଷକ ପୋର୍ଟାଲରେ ନିଜ ନାଁ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଅତି ଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। କୃଷକ ପୋର୍ଟାଲ ଦ୍ୱାରା ଏବେ eKYC ଯାଞ୍ଚ ହୋଇ ପିଏମ କିଷାନ ଯୋଜନାରେ ସଂଯୋଗ କରାଯିବ ଏବଂ ସେହି ଜରିଆରେ ଆପଣଙ୍କୁ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ମିଳିଯିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ଅତି ଶୀଘ୍ର eKYC complete କରିନିଅନ୍ତୁ। eKYC complete କଲା ପରେ ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ତେବେ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଖବର ଥିଲା ଯେ ଅତି ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ଯେଉଁ ଭାଇମାନେ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଅତି ଶୀଘ୍ର ଆସିଯିବ। ଯଦି ଏହି ଅପଡେଟ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ପିଏମ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।